ମୁଁ ଏଠିକାର ମୁଖ୍ୟ ସମସ୍ୟା ଦେଖିଲି ଯେ ଏଠି କୌଣସି ଆନେସ୍ଥେଟିଷ୍ଟ ନାହାନ୍ତି। ଆନେସ୍ଥେଟିଷ୍ଟ ନଥିବା ଫଳରେ ବହୁତ କେସ୍ ରେଫର କରିବା ପାଇଁ ପଡ଼ୁଛି, ଯେଉଁଥିରେ କି ଅପରେସନ୍ ଦରକାର ପଡ଼େ। ତେଣୁ ସେଇଟା ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ଏ ଅଞ୍ଚଳରେ, ଏଇଟା ସରକାରଙ୍କର ଦୃଷ୍ଟିକୁ ଆଣିବା ଦରକାର। ଏବଂ ଯାହା ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଦୁଇ ଦୁଇ ଜଣ ଏଠି ଆନେସ୍ଥେଟିଷ୍ଟଙ୍କ ପୋଷ୍ଟିଂ ହେଇଛି, କିନ୍ତୁ ସମସ୍ତେ ଛୁଟିରେ ରହିଛନ୍ତି। କିଏ 7 ମାସ ହେଲା, କିଏ ମାସେ ହେଲା, ଏଇଭଳି ଭାବରେ ରହିଛନ୍ତି। ସେଇଟା କି ଯେଉଁଟାକି ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଇଏ ହେଲା ଆପଣଙ୍କର ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେ ନର୍ସମାନଙ୍କର ଅଭାବ ଏବଂ ଫାର୍ମାସିଷ୍ଟମାନଙ୍କର ଅଭାବ। ସେଇଟା ମୁଁ ତା ବୁଝିପାରୁନି ଯେ ଯଦି ଡାକ୍ତରମାନଙ୍କର ସମସ୍ୟା ଅଛି, ଡାକ୍ତରମାନଙ୍କର ଅଭାବ ଅଛି, ମୁଁ ବୁଝିପାରେ, କିନ୍ତୁ ନର୍ସମାନଙ୍କର କାହିଁକି ଅଭାବ ହେଉଛି, ଫାର୍ମାସିଷ୍ଟ ସେମାନଙ୍କର ଅଭାବ କାହିଁକି ରହିଛି, ସେଇଟା ମୁଁ ବୁଝିପାରୁନି। ସେ ବିଷୟରେ ସରକାରଙ୍କ ଦୃଷ୍ଟିକୁ ନିଶ୍ଚିତ ଭାବରେ ନିଆଯିବ। ଏବଂ ମୁଁ ସିଡିଏମ୍ଙ୍କୁ ଟିକେ ପଚାରୁଥିଲି ଯେ ଯେମିତି ଡାକ୍ତରମାନେ ଠିକ୍ ସମୟରେ ଆସିବେ ଏବଂ ତାଙ୍କର ଡ୍ୟୁଟି କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ମୁଁ ଗତକାଲି ଗୁମା ସିଏଚସିକୁ ଦେଖିବାକୁ ଯାଇଥିଲି। ଗୁମାରେ ମଧ୍ୟ ମାତ୍ର ଜଣେ ନର୍ସଙ୍କୁ ଦେଖିଲି। ତେଣୁ ତାଙ୍କର ସେଠି ନର୍ସର ଘୋର ଅଭାବ ରହିଛି। ସେ ଆବଶ୍ୟକତାକୁ ମଧ୍ୟ ପୂରଣ କରିବା ପାଇଁ ମୁଁ ସିଡିଏମ୍କୁ କହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ମନରେ ଚାହିଦା ବଢ଼ୁଛି ଚିକିତ୍ସା ପାଇଁ, ସେ ଅନୁପାତରେ ସରକାର ଯେମିତି ବ୍ୟବସ୍ଥା କରିବା କଥା କରୁନାହାନ୍ତି। ମୋର ବର୍ତ୍ତମାନ ମୋର ଅବଜରଭେସନ୍ ହେଉଛି ଯେ ସରକାର ବିଭିନ୍ନ ହୋର୍ଡିଂରେ କହୁଛନ୍ତି ଯେ ପ୍ରତି ମାସରେ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରାଇଭେଟ ହସ୍ପିଟାଲରେ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ବର୍ଷକୁ 2400 କୋଟି ଟଙ୍କା ଖର୍ଚ୍ଚ କଲେ ସରକାର ପ୍ରାଇଭେଟ ହସ୍ପିଟାଲରେ କରିବା ପାଇଁ। ସେଇ ଟଙ୍କା ଯଦି ସେମାନେ ସରକାରୀ ହସ୍ପିଟାଲରେ ଖର୍ଚ୍ଚ କରିଥାନ୍ତେ, ଠିକ୍ ଭାବରେ ଲୋକଙ୍କୁ ରିକ୍ରୁଟ୍ କରିଥାନ୍ତେ, ମେସିନ୍ ଗୁଡ଼ାକ ଠିକ୍ ଭାବରେ ଚାଲୁଥାନ୍ତା, ତାହେଲେ ଲୋକମାନଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ପଡ଼ିନଥାନ୍ତା। ସରକାର କେବଳ ଖର୍ଚ୍ଚ ସିନା ବହନ କରୁଛନ୍ତି, ଯେଉଁମାନେ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲ ବାହାରକୁ ଯାଉଛନ୍ତି, ତାଙ୍କ ସହିତ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କ ପାଇଁ ସେ ଯେଭଳି ଭାବରେ ଖର୍ଚ୍ଚାନ୍ତ ହେଉଥିବେ, ସେଇଟା ତ ସରକାର ଭରଣା କରୁନାହାନ୍ତି। ତେଣୁ ଏଇ ବ୍ୟବସ୍ଥାକୁ ସରକାର ସୁଧାରିବା ଦରକାର ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଯେଉଁ ମନ ଇଚ୍ଛା ସାହାଯ୍ୟ କରୁଛନ୍ତି, ତାକୁ ବନ୍ଦ କରିବା ଦରକାର।